ନମସ୍କାର, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ମୁଁ ଛତୁ ତରକାରୀର ରେସିପି ଦେଖାଉଛି। ଏଠି ମୁଁ ଛତୁକୁ ପ୍ରଥମେ କାଟି ଧୋଇକିନି ତା ଦେହରେ ହଳଦୀ ପକାଇ ରଖିଥିଲି। ତାକୁ ଛାଣିକିନି ତା ଦେହରେ ପୁଣି ଲୁଣ ପକାଇ ରଖିଥିଲି। ଏଠି ମୁଁ କଦଳୀ ଆଳୁ ଭଜାଟା କରିଛି, ଦେଖାଉଛି। ଆଉ ମୁଁ ଲୁଣ ପକାଇ ରଖିଲେ ତା ଦେହରୁ ଜଳୀୟ ଅଂଶ ଗୁଡ଼ା ବାହାରିଯିବ। ଏଇଟା ମୋର ଓଟ୍ସ କରିଛି ଝିଅ ଖାଇବ ବୋଲି। ଆଉ ଲୁଣ ପକାଇ ମୁଁ କିଛି ସମୟ ରଖିଲା ପରେ ସେଥିରୁ ମାନେ ପାଣିଟା ଅଧିକ ବାହାରିଗଲା। ତାପରେ ମୁଁ ଛତୁକୁ ଭାଜୁଛି ତେଲ ପକାଇ, ଆଉ ତଥାପି ପାଣି ବାହାରିଲା। ଏଠି ଛତୁ ଭଜା ମୋର ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ଆଳୁକୁ ଚୋପା ଛଡ଼େଇ ମୁଁ ରଖିଦେଇଛି ଧୋଇ ଧାଇ। ତାକୁ ଟିକେ ତେଲ ପକାଇକିନି ଲୁଣ ପକାଇ ଇଏ କରି ଏଠି ଡାଲି ସିଝେଇ ଦେଇଛି। ତାକୁ ତେଲ ପକାଇ ଲୁଣ ପକାଇ ମୁଁ ଭାଜିଦେଲି। ତାପରେ ମୁଁ ଏଠି ଜିରା ମସଲା ନେଇଛି, କାରଣ ଏଇଟା ମୋର ବଟମ ଛତୁ। ବଟମ ଛତୁକୁ ଜିରା ମସଲା ଦେଲେ ଭଲ ଲାଗିବ, ଆଉ ସେଥିପାଇଁ ଜିରା, ଧନିଆ। ମୋର ପ୍ୟାକେଟ୍ ମସଲା ଏତେ ୟୁଜ୍ ନାହିଁ, ମୁଁ କେବଳ ଖାଲି ଚିଲି ପାଉଡ଼ର ୟୁଜ୍ କରେ, କାରଣ ତରକାରୀଟା ଲାଲ ଲାଲ ଦେଖାଯିବ, ସେଥିପାଇଁ ମୋତେ ଭଲ ଲାଗେ। ନହେଲେ ନାହିଁ ଗୋଟା ଜିରା, ଗୋଟା ଧନିଆ, ଗୋଟା ଡାଲଚିନି, ଗୁଜୁରାତି, ଜିରା ଯେଉଁ ସରି, ଏମିତି ଗୋଟା ଜିନିଷ ହିଁ ମୁଁ ବାଟେ। ମୁଁ ବାଟି ଦେଇଛି। ତା ଦେହରେ ଗୋଟେ ଟମାଟୋ ଦେଇକିନି ମସଲାକୁ କଷୁଛି। ଏଇଠି ମୁଁ କ୍ଷୀର ଫୁଟାଉଛି। ମସଲା କଷି ହେଇଗଲେ ମୁଁ ସେଥିରେ ଭଜା ହେଇଥିବା ଆଳୁ ଆଉ ଛତୁକୁ ପକାଇବି, ତାକୁ ଟିକେ କଷିବି ଆଉ ପାଣି ଦେଇକିନି ତାକୁ ଘୋଡ଼େଇ ଦେବି। ଏଇଠି ମୋର ମସଲା କଷା ହେଇଗଲାଣି। ମୁଁ ଏବେ ଛତୁ ଆଉ ଆଳୁକୁ ପକାଇଦେଲି, ତାକୁ ଟିକେ କଷିକିନି ଘୋଡ଼େଇ ଦେବି। ଆଉ ହଳଦୀ ଲୁଣ ତ ପକାଇ ଦେଇଛି ମସଲାରେ, ଛତୁରେ ଆଳୁରେ ମଧ୍ୟ ପକାଇଥିଲି। ଦେଖିକିନି ପକାଇବା, ଆଉ ଦେଖିକିନି ଆପଣମାନେ ବି ପକାଇବେ। ତାପରେ ମୁଁ କଷି ଦେଇ ସାରିଲା ପରେ ତା ଦେହରେ ଅଳ୍ପ ପାଣି ଦେଇ ଘୋଡ଼େଇ ଦେବି। ଦେଖନ୍ତୁ, ଆଉ ଏମିତି ମୁଁ ହିଁ ଛତୁ ତରକାରୀ କରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଠି ମୋର ଛତୁ ତରକାରୀ ରେଡ଼ି ହେଇଗଲାଣି, ପାଣି ଦେଇ ସିଝି ଯାଇଛି। ଆଉ ଏମିତି ଟିକେ ନସନସିଆ ରଖିଦେଇଛି। ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ଦେଲେ ଚଳିବ, ନହେଲେ, କାରଣ ଆମେ ଗୋଟା ମସଲା ବାଟିଛେ, ନଦେଲେ ବି ଚଳିବ, ଦେଲେ ବି ଚଳିବ। ଧନିଆ ପତ୍ର ଟିକେ ପକାଇଦେଲେ ତରକାରୀ ରେଡ଼ି। ଏଠି ମୁଁ ପାମ୍ପଡ଼ ଛାଣି ଦେଇଛି। ପାମ୍ପଡ଼ ଗୋଟେ ଛୋଟ ଜାଗାରେ ଛାଣିଛି ବୋଲି ସେ ଖାଲି ଜାକି ଜାକି ହେଇଯାଇଛି, ଏଇଟାରେ ହିଁ ଛାଣି ଦେଇଛି ମୁଁ। ଆଉ ଡାଲି ଭଜା।